ଆସିଛନ୍ତି?
ଡିଷ୍ଟ୍ରିକ୍ଟ ହେଉଛି ସମ୍ବଲପୁର, ରେଢ଼ାଖୋଲ ଆସିଛୁ।
କ'ଣ ପାଇଁ ଆସିଛନ୍ତି ଚନ୍ଦ୍ରଶେଖର?
ଆଜ୍ଞା, 3 ଦିନ ହେଇଗଲାଣି। ବର୍ଷା ବେହେରା ଆମର ଗୋଟେ କେସ୍ ଅଛି, ମାନେ ରିୟା ପାଖରେ କାମ କରୁଥିଲେ, ବୁଝିପାରିଲେ କି ନାହିଁ? ତ ରିୟା ପାଖରେ ଯେହେତୁ କାମ କରୁଥିଲେ, ଆମେ ଯେତିକି ଜାଣିଛୁ, ଆମେ ସେ ଝିଅଟାକୁ ସେଦିନ ହ୍ୟାଣ୍ଡଓଭର କରିଥିଲେ। ଶିଶୁ ସୁରକ୍ଷା ମ୍ୟାଡ଼ାମ୍ ମାନେ ଆସିକି ହ୍ୟାଣ୍ଡଓଭର କରିଥିଲେ। ଏଠି ଆସିକି ଦେଖିଲାକୁ କେସ୍ ଦେଲେ। ତାପରେ ଆମେ ସେଦିନ କେସ୍ ସବୁ କିଛି ହେଇସାରିଲା ପରେ ଆମେ କହିଥିଲୁ କି ଛୁଆକୁ ଆମକୁ ହ୍ୟାଣ୍ଡଓଭର କର। ସେ ଆମକୁ ସାର୍ କହିଥିଲେ କି ଆଉ ତାଙ୍କ ପ୍ୟାରେଣ୍ଟସ୍ ଯିଏ ଆସିବ, ଆମେ ହ୍ୟାଣ୍ଡଓଭର କରିବୁ। ତ ଯେହେତୁ ତାକୁ ନାନୀ ଆଇଛନ୍ତି, ଆଜି 2 ଦିନ ହେଇଗଲାଣି, ଛୁଆ ଆମେ ଝିଅ କେଉଁଠି ସେ ଆମେ ଜାଣିପାରୁନୁ। ଆମେ ଯେତେବେଳେ ପଚାରୁଛୁ ଆମ ଝିଅକୁ ଟିକେ ଦେଖା କର, ସେ କହୁଛନ୍ତି ଏସ୍ପି କି ପଚାର, ତାକୁ ମାନେ କଟକ ଯାଅ। କଟକ ଗଲେ କଟକ ପଚାରିଲେ ସେ ଏଇଠି ପଠଉଛନ୍ତି। ମାନେ ଆକ୍ଚୁଆଲି ଆମେ ବୁଝିପାରୁନୁ ଆମ ଛୁଆ ଝିଅ କେଉଁଠି ଅଛି। ତ ଯେହେତୁ ଆମେ ଚାହୁଁଛୁ କି ଝିଅକୁ ଟିକେ ଦେଖା କରୁ, ତ ଝିଅ ଯଦି ନ ଦେଖା କରିବେ ତ ଆମେ କାହା ସାହାରାରେ ଆମେ କେଉଁଠିକି ଯିବୁ? ତାପରେ ଆମେ ଚାହୁଁଛୁ କି ଆମ ଝିଅ କେଉଁଠି ଅଛି, ସେଇ ଲୋକେସନ୍ ଦେଲେ ଆମେ ଥରେ ଦେଖା କରିକି ଆସିବୁ। ଆମେ ଡିଟୋ କ'ଣ ପଚାରିବୁ ଝିଅକୁ, ସେତିକି ବି ସେ କରୁନାହାନ୍ତି।
କୋଉ ସାର୍ ଆପଣ କହୁଛନ୍ତି କଟକରେ ଅଛି ବୋଲି?
ହଁ, ସେଦିନ ଆସିଥିଲେ ଆମର କ'ଣ ସେ ମ୍ୟାଡ଼ାମ୍, ଏଇ ସେ ମ୍ୟାଡ଼ାମ୍ ନା କ'ଣ ମୁଁ ମନେ ପଡ଼ୁନାହିଁ।
ସେ କହିଲେ କି କଟକରେ ଅଛନ୍ତି?
ହଁ, କଟକ।
ଆପଣ କଥା ହେଇଥିଲେ ରିୟାଙ୍କ ସହିତ କି ତାଙ୍କ ରିୟାଙ୍କ ହଜବେଣ୍ଡ?
ସେ ଯେହେତୁ ଆମେ ପୁରୀ ସେଦିନ ଯାଇଥିଲୁ, ରିୟା ମ୍ୟାଡ଼ାମ୍ ଫୋନ୍ କରିଥିଲେ, ତ କହିଲେ କି ଝିଅ ଲୁଚିକି ପଳେଇଛି, ବୁଝିପାରିଲେ? ଝିଅ ଲୁଚିକି ପଳେଇଛି ଯେହେତୁ କହିଥିଲେ ମ୍ୟାଡ଼ାମ୍ ଆମକୁ, ଆମେ ପଚାରିଥିଲୁ, ସେ କହିଲେ କି ଆମେ ଯାଇକି ଗୋଟେ ମାନେ ମିସିଂ ଗୋଟେ କେସ୍ ଦେବୁ। ତ ଆମେ କହିଥିଲୁ ହଉ ଠିକ୍ ଅଛି, ଦିଅନ୍ତୁ। ସେ ଆମକୁ ଘର ନମ୍ବର ମାଗିଥିଲେ, ଆମେ ଘର ନମ୍ବର ଦେଇଥିଲୁ। ସେ ଘରକୁ କଣ୍ଟାକ୍ଟ କରିଥିଲେ। ସେ ନାନୀ ବି ଆମ ଯେଉଁଦିନ ଆସିଲେ କହିଲେ ଯେ, ଆଉ ନାନୀ କଥା ଅନୁସାରେ କି ସେ ନାନୀ ନିଜେ ସେ ଝିଅକୁ ରଖିଥିଲେ କଟକରେ କଣ୍ଟାକ୍ଟରେ। ରିୟା ମ୍ୟାଡ଼ାମକୁ କହିଥିଲେ କି ବର୍ଷା ଯେବେ କାମ ମାନେ ସାରିବେ, ଏକାଥରକେ ପେମେଣ୍ଟ ଦେଇଦେବେ, ସେ ଘରକୁ ପଳେଇବ। ସେ ଝିଅ ଯେହେତୁ ବାହାରିଲା ଘରକୁ ଯିବା ଲାଗି, ରିୟା ମ୍ୟାଡ଼ାମ ଛାଡ଼ି ନଥିଲେ। ଯେହେତୁ ଛାଡ଼ି ନଥିଲେ, ପିଟାମାରା କରୁଛନ୍ତି। ସେ ତାଙ୍କ ମାନେ ଫଟୋ ବି ଆମେ ଆଜି କତିକି ମାନେ ସବୁ କିଛି କରିଛୁ। ଆଧାର ତାକୁ ସାର୍ଟିଫିକେଟ୍ ବି ଆଣିଛି, 2005 ତା ଡେଟ୍ ଅଫ୍ ବାର୍ଥ। ତ ଆମେ ଚାହୁଁଛୁ ସାର୍କୁ ମୁଁ ଏତିକି ରିକ୍ୱେଷ୍ଟ କରୁଛି, ଆମେ ଝିଅକୁ ଆମକୁ ହ୍ୟାଣ୍ଡଓଭର କରନ୍ତୁ।
ବର୍ତ୍ତମାନ ଆପଣଙ୍କ ଭଉଣୀ ଭଉଣୀ?
ହଁ, ମାଉସୀ।
ହଁ, ତ ସେ ଯେତେବେଳେ ରିୟାଙ୍କ ଘର ଛାଡ଼ିଛନ୍ତି, ତାପରେ ଆପଣ ରିୟାଙ୍କ କଣ୍ଟାକ୍ଟରେ ଆସିଲେନି?
ରିୟା ତ କଣ୍ଟାକ୍ଟ ନାହିଁ। ଇନଷ୍ଟାରେ ସେ ଗୋଟେ ମେସେଜ ଦେଇଛନ୍ତି, ସତ୍ୟର ଜୟ ହେବ। ଆଉ ସେ ଯେଉଁ ଝିଅ ଯେତିକି ମାନେ କହିଛି କଥା, ସେ ମିଛ ବୋଲି କହୁଛି। ତ ଏସବୁ ସତ୍ୟ, ମୁଁ କହୁ ସତ୍ୟ ଯଦି ନାହିଁ, ସତ୍ୟ ନାହିଁ, ତଦନ୍ତ କରାଯାଉ କ'ଣ ହେଇଛି କ'ଣ ନାହିଁ। ଏତିକି ମୁଁ କହୁଛି ଓଡ଼ିଶାବାସୀକୁ। ଆଉ ଓଡ଼ିଶାବାସୀକୁ ମୁଁ ରିକ୍ୱେଷ୍ଟ କରୁଛି, ସେ ଗରିବ ଝିଅକୁ ନ୍ୟାୟ ମିଳୁ, ଆଉ ଯିଏ ଅପରାଧୀକୁ ଧରାଯାଇକି ଆରେଷ୍ଟ କରାଯାଉ।
ଆପଣ ବର୍ତ୍ତମାନ 2 ଦିନ ହବ ଥାନାକୁ ଦଉଛନ୍ତି।
ଆଜ୍ଞା।
ରିୟା ଆପଣଙ୍କ ଦେଖା କଲେନି ଥାନା?
ନା, ରିୟା ଦେଖା କରିନାହାନ୍ତି।
ଯେ ଆପଣ ଅଭିଯୋଗ କରିଛନ୍ତି, ସେ ଅଭିଯୋଗ ଦେଖାନି, କିନ୍ତୁ ଆପଣ 2 ଦିନ ହଇରାଣ ହୁଅନ୍ତି, କ'ଣ କହିବେ?
ଏଇ ତ ମାନେ ଆମେ ଆସି ଆସି ହଇରାଣ ହେଉଛୁ, କ'ଣ କରିବୁ? ମାନେ ସେ ଆମେ ପଚାରିଲୁ, ଆମେ କହୁଛୁ ଝିଅକୁ, ଯେହେତୁ ଝିଅ ନ ଆସିବା ଯାକେ ଆମେ କିଛି କରିପାରିବୁନି। ଆମେ ବାହାରୁଛେ, ଆମକୁ କହିଲେ ଝିଅର ଯଦି ଆଧାର କାର୍ଡ଼ ନା ସାର୍ଟିଫିକେଟ୍ ଦେଲେ ଆମ ହାତରେ ହ୍ୟାଣ୍ଡ ଓଭର କରିବେ। ଆମେ ସାର୍ଟିଫିକେଟ୍ ବି ମୁଁ ତାର ନେଇକି ଆଇଛି।
କିଏ କହିଥିଲେ ଏଗୁଡ଼ା ଆଣିଲେ ଆପଣ ହ୍ୟାଣ୍ଡ ଓଭର କରିବେ ବୋଲି?
ସାର୍ କହିଥିଲେ।
ତ ଆପଣ ଏବେ ସବୁ ଡକ୍ୟୁମେଣ୍ଟସ୍ ନେଇକି ଆସିଛନ୍ତି?
ଆଜ୍ଞା।
ସାର୍ଙ୍କୁ ଦେଖେଇଲେଣି?
ସାର୍ ସେଇଠି ନାହାନ୍ତି, ମାନେ କ'ଣ ଛୁଟିରେ ଯାଇଛନ୍ତି ନା କ'ଣ ପଛେ, ସେ ସାର୍ ନାହାନ୍ତି। ସାର୍ ଆସିଲେ କ'ଣ ହେବ ଦେଖାଯିବ ଆଉ।
ତାହେଲେ ଏବେ ଆପଣ କ'ଣ ଚାହାନ୍ତି?
ଆମେ ଚାହୁଁଛୁ କି ଝିଅକୁ ହ୍ୟାଣ୍ଡ ଓଭର କରାଯାଉ ଆମ ହାତରେ, ତାକୁ ନାନୀ ହାତରେ, ଆମ ହାତରେ ନାନୀ ହାତରେ ହ୍ୟାଣ୍ଡ ଓଭର କରାଯାଉ। ଆଉ ତଦନ୍ତ କରାଯାଉ, ଆକ୍ଚୁଆଲି କଥାଟା କ'ଣ ହେଇଛି ତଦନ୍ତ କରାଯାଉ, ଭୁଲଟା କାହାର, ଭୁଲ ଠିକ୍ ବିଚାର ହଉ। ତାପରେ ଓଡ଼ିଶାବାସୀ ଅଛନ୍ତି, ସେ ବିଚାର କରିବେ।
ଭାବୁଛନ୍ତି ଆପଣ ନ୍ୟାୟ ପାଇବେ?
ହଁ, ନିହାତି ସତ୍ୟ ତ ଜୟ ହେବ। ଆମେ ଯେତିକି ଜାଣିଛୁ, ଦେଖ, ଗରିବ ଛୁଆ ଯେହେତୁ ଖଟିছে, ତାର କିଛି ଜୟ ହେବ। ଆମେ ତ ମାନେ ସେମିତି କିଛି ଆମର ଦୁଶ୍ମନ ସେ ରିୟା ଦିଦି ବି ନାହିଁ। ଆମେ ମୋ କଥା ଅନୁସାରେ ଯଦି ସେ କିଛି ଭୁଲ ବି କରିଛନ୍ତି, ତାକୁ ଭୁଲ ସ୍ୱୀକାର କରିନେଲେ ଏଠୁ ଆମେ ଭାବୁଛୁ ଭଲ ହେବ।
ଆପଣଙ୍କ ଭଉଣୀ ମଧ୍ୟ କହିଛନ୍ତି ରିୟା ତାଙ୍କୁ ବାରମ୍ବାର ଦୋକାନକୁ ପଠାନ୍ତି, କିନ୍ତୁ ବାହାରକୁ ବି ସେ ଯାଏ, କିନ୍ତୁ ଇଏ ଯେତେବେଳେ ବାହାରକୁ ଯାଆନ୍ତି ତାଙ୍କୁ କବାଟରେ ଲକ୍ କରିଦେଇକି ଯାଆନ୍ତି।
ହଁ, ମୁଁ ଯେତିକି ସେ ତ ସେଦିନ ବି ବର୍ଷା କହୁଥିଲା କି ଆଉ ରିୟା ଦିଦି ପୁରା ସିଗାରେଟ୍ ପାଇଁ ତାକୁ ଦୋକାନ ବଟାଏ। ଆମେ ତ ଜାଣିନୁ, ସେ କଥା କହୁଛି। ଆଉ ସୁନୀଲ ଭାଇ ପୁରା ତାକୁ ସେଦିନ ବିୟରରେ ଯେଉଁ ପୁରୀ ଯାଇଥିଲେ, ଇଏ ଫୋନ୍ ରିସିଭ୍ କରିନାହିଁ, ସେଇ ରାଗିରେ ବିୟର ତା ଦେହକୁ ଫୋପାଡ଼ିଛି। ଯେହେତୁ ତା ଯେଉଁ ପାଦରେ ବିୟର ମାଡ଼ ହେଇଛି, ମାନେ ଖେଣ୍ଡିଆ ଦାଗ ବି ଅଛି, ତା ହାତ ବି ଖେଣ୍ଡିଆ ଅଛି, ବୁଝିପାରିଲେ? ଯଦି ଚାହିଁବେ ମୁଁ ସେ ଫଟୋ ବି ଦେଖାଇ ପାରିବି। ତ ମୁଁ କହିବାକୁ ଏତିକି ଚାହୁଁଛି, ସୁନୀଲ ଭାଇ ଯେଉଁଟା କରୁଛନ୍ତି ଭୁଲ କରୁଛନ୍ତି। ଗୋଟେ ନାରୀ ଉପରେ କୌଣସି ଅଧିକାର ନାହିଁ। ଆପଣଙ୍କ ଘରେ କାମ କଲା ବୋଲି ଆପଣଙ୍କ କୌଣସି ଅଧିକାର ନାହିଁ ଗୋଟେ ଝିଅ ହାତରେ ହାତ ଉଠେଇବା, ବୁଝିପାରିଲେ?
କିଏ ଅତ୍ୟାଚାର ତାହେଲେ କରନ୍ତି, ସୁନୀଲ ନା ରିୟା?
ମୋ ସେ ବର୍ଷା କହୁଛି କି ରିୟା ମ୍ୟାଡ଼ାମ ବହୁତ ଅସଭାଷାରେ ଗାଳି କରୁଛନ୍ତି, ଝିଅ କହୁଛି। ଆଉ ସୁନୀଲ ଭାଇ ସେ ଯେଉଁ ରୋଲ ବାଡ଼ିରେ ବାଡ଼େଇଛନ୍ତି ଆଉ ବୋତଲ ମାଡ଼ କରିଛନ୍ତି, ବୁଝିପାରିଲେ? ସେଇଟା ସେ କହୁଛି।
ଆପଣମାନେ ଫୋନ୍ କରିଥିଲେ?
ପ୍ରୁଫ୍ ତ ସେ ବର୍ଷା ଏଜେଡ଼ ହେଇଛି, ତାକୁ ସୁଟ୍ କରିଛନ୍ତି। ଆଉ ଯେଉଁ ବୋତଲ ମାଡ଼ ହେଇଛି, ଖେଣ୍ଡିଆ ଦାଗ ଅଛି, ବୁଝିପାରିଲେ? ଆଉ ସେ ଚାଲି ପାରୁନି, ପୁରା ଏତେ ୱିକ୍ ଅଛି, ସେ ଚାଲି ହିଁ ପାରୁନାହିଁ। ମାନେ ମେଡ଼ିକାଲ ରିପୋର୍ଟ ମୋ ପାଖରେ ତ ନାହିଁ। ମେଡ଼ିକାଲ ରିପୋର୍ଟ ଯେଉଁ ଶିଶୁ ସୁରକ୍ଷା ମାକବାର ରିପୋର୍ଟ ଅଛି, ତାକୁ ମାନଙ୍କୁ କହିଲେ ସେ ରିପୋର୍ଟ ଆପଣଙ୍କୁ ଦେଖିପାରିବେ।
ଆପଣ ଥାନାରେ ଯଦି ନ୍ୟାୟ ନ ପାଇବେ, ଆପଣ ମୁଖ୍ୟମନ୍ତ୍ରୀ ଅଭିଯୋଗ ପତ୍ର
ଯଦି ଥାନାରେ ଆମେ ନ୍ୟାୟ ନ ପାଉ, ଲାଷ୍ଟ ଆମେ ଭାବିଛୁ ଯଦି ଏଇଠି ନ୍ୟାୟ ନ ମିଳିଲା, ଆମେ ମାନେ ସେ ତାଙ୍କ ନାନୀ କଥା ଅନୁସାରେ କି ମହିଳା କମିଶନ ଯିବାକୁ ବାଧ୍ୟ ଆମେ ହେବୁ। ବୁଝିପାରିଲେ? Thank.